ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ ସବୁଠାରୁ ବଡ଼? ଅପସନ୍ ଏ Mangal, option B ଶୁକ୍ର, ଅପସନ୍ ସି ବୁଧ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଏ, ବି, ସି, ଡି ଏବଂ କେ ଏଗୁଡ଼ିକ ସବୁ କାହାର ପ୍ରକାର ଅଟନ୍ତି? Option A protein, option B vitamin, option C carbohydrate, option D fat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍। ପରବର୍ତ୍ତୀ ପ୍ରଶ୍ନ, WHO ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟ ପ୍ରତି ହାନିକାରକ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଗୁଆ, ଅପସନ୍ ସି କାଜୁ, ଅପସନ୍ ଡି ଅଖରୋଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଫାୟାର ଫାଇଟର କିଏ? Option A Harshini Kanhekar, option B Charu Sinha, option C Indushree, option D Ishita Malviya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହର୍ଷିନୀ କାହ୍ନେକର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବବୃହତ୍ ପ୍ରଜାପତି କେଉଁଟି? Option A southern birdwing, option B golden birdwing, option C common windmill, option D great windmill. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋଲ୍ଡେନ୍ ବାର୍ଡୱିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ମିଲ୍ଖା ସିଂଙ୍କ ପତ୍ନୀ ନିର୍ମଲ କୌର କେଉଁ ଖେଳରେ ଭାରତୀୟ ମହିଳା ଜାତୀୟ ଦଳର କ୍ୟାପ୍ଟେନ୍ ଥିଲେ? Option A basketball, option B hockey, option C cricket, option D volleyball. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଲିବଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସବୁଠାରୁ ପଛରେ ସିଂହାସନ ଆରୋହଣ କରିଥିଲେ? Option A Akbar, option B Babur, option C Ashoka, option D Chhatrapati ଶିବାଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତ୍ରପତି ଶିବାଜୀ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ହକି ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟାଡିୟମକୁ ଯିବେ? Option A Eden Garden, option B Arun Jaitley stadium, option C Kalinga stadium, option D Wankhede stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳିଙ୍ଗ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଟୁର୍ଣ୍ଣାମେଣ୍ଟର ପ୍ରଥମ ସଂସ୍କରଣ ଭାରତରେ ଆୟୋଜିତ ହୋଇଥିଲା? Option A Asian Games, option B Commonwealth Games, option C Men's T20 World Cup, option D Sultan Azlan Shah Cup. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଆନ୍ ଗେମ୍ସ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ସମୁଦ୍ର ମନ୍ଥନରୁ ମିଳିଥିବା ଦିବ୍ୟରତ୍ନର ନାମ କ'ଣ ଥିଲା? Option A Kaustubh, option B Uchchaihshravas, option C Karusha, option D Barunani.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୌସ୍ତୁଭ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣ ଅନୁସାରେ କଂସର ପତ୍ନୀ ଅସ୍ତି ଏବଂ ପ୍ରାପ୍ତି ନିମ୍ନଲିଖିତ ମଧ୍ୟରୁ କାହାର ଝିଅ ଥିଲେ? Option A Shalya, option B Vrishabhanu, option C Jayadratha, option D Jarasandha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜରାସନ୍ଧ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର କୌଣସି ସାମୁଦ୍ରିକ ତଟରେଖା କିମ୍ବା ଆନ୍ତର୍ଜାତୀୟ ସୀମାରେଖା ନାହିଁ? Option A Punjab, option B Meghalaya, option C Telangana, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, କୌଣସି ମହିଳା ଓ ସେମାନଙ୍କ ଦ୍ୱାରା ପ୍ରଥମେ ଗ୍ରହଣ କରାଯାଇଥିବା ପଦବୀ ଯୋଡ଼ି ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ଅପସନ୍ ବି ସୁଚେତା କୃପାଳିନୀ ମୁଖ୍ୟମନ୍ତ୍ରୀ, ଅପସନ୍ ସି ଆନି ବେସାନ୍ତ କଂଗ୍ରେସ ଅଧ୍ୟକ୍ଷା, ଅପସନ୍ ଡି ମୀରା କୁମାର ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୀରା କୁମାର ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଗିନିଜ୍ ୱାର୍ଲଡ ରେକର୍ଡ ଅନୁସାରେ 1996 ମସିହାରେ ଫ୍ଲୋରିଡାଠାରେ ସବୁଠାରୁ କମ୍ ବୟସ୍କ ଚେଇନି ପାଇଲଙ୍କଠାରେ କେଉଁ ଅଙ୍ଗ ପ୍ରତ୍ୟାରୋପଣ ହୋଇଥିଲା? Option A liver, option B kidney, option C heart, option D cornea. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆମ୍ବ ଗଛ ମୂଳେ ଅନ୍ଧ, ଛୋଟା, ମୂକ ଏବଂ ବଧିର ବସିଛନ୍ତି। ଆମ୍ବ ପଡ଼ିଲେ ସର୍ବପ୍ରଥମେ କିଏ ଗୋଟାଇବ? ଏହାର ସଠିକ୍ ଉତ୍ତରଟି ହେଉଛି ମୂକ, କାରଣ ଅନ୍ଧ ଦେଖିପାରିବ ନାହିଁ, ବଧିର ଶୁଣିପାରିବ ନାହିଁ, ଛୋଟା ଶୀଘ୍ର ଚାଲିପାରିବ ନାହିଁ, କିନ୍ତୁ ମୂକ ଦେଖିପାରିବ, ଶୁଣିପାରିବ ଏବଂ ଶୀଘ୍ର ଚାଲିପାରିବ।